ଆମର ଗୋଟେ ଭାଇ ଯେ କହୁଛନ୍, 20 ଟଙ୍କା ଦେଇକି କହିଥିଲେ ଯେ କୃଷ୍ଣ ନା କେନ୍ତା କରି ଦେଇଥିଲେ, କେନେ ଦେଇଥିଲେ, ଏଇଟା କହୁଛନ୍। ମୁଇଁ କହିଦେମି, ଆପଣ ଶାନ୍ତିରେ ବସିଥାଅ। ବାବୁରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ବାବୁ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଏ ଦୋଷ ନେଇ ଦେବୁ କାହାକେ, ଏ ଦୋଷ ନେଇ ଦେବୁ କାହାକେ। ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା ହେଉଛି। ଏ ବାବୁ, ହେଲେ ଗୋଟେ କଥା କାଣା ହେଇଛେ? ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଦୋଷ ନାହିଁ ଦେବୁ ଆର କାହାକେ। ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଆଜ୍ଞା ମାନେ, ଯେତେ ଆମେ ହିଂସା, ଅହଙ୍କାର, କୂଟ କପଟ କରୁଛେ, ଭଗବାନ ଦେଖୁଛନ୍।
ଦେଖୁଛେ।
ବାବୁରେ, ତ ହିଂସାକାରୀ ପାଇଁ କୌଣସି ମାନେ ଭଗବାନ ନାହିଁ, ଅହଙ୍କାରୀ ପାଇଁ କୌଣସି ଭଗବାନ ନାହିଁ ନ। ଯାହା ଶରୀର ଅହଙ୍କାର, ହିଂସା, କୂଟ କୁପଟ କପଟ କରିଥାଏ, ତାର ଲାଗି ଭଗବାନ ନାଇଁ ନ ଆଜ୍ଞା ମାନେ। ତ ତେଣୁକରି ଗୋଟେ କଥାରେ ବାବୁ, କେନ୍ତା ମତ ଅଛି ଗୋଟେ କଥା ଜାଣିଛ ତା? ଯାହା ବାବୁ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଆମେ ଯେତେ ଯେତେ ଲୁକି ଲୁକି କରି ଯେତେ କାମ କଲେ ବି ମଧ୍ୟ ଆଜ୍ଞା ମାନେ, କେହି ନାଇଁ ଦେଖବା ବୋଲି ନାଇଁ ଭାବବେ। ଭଗବାନ ଦେଖୁଛନ୍। ଭଗବାନ ତାଙ୍କର କମ୍ପ୍ୟୁଟରରେ ଫିଟିଂ କରି ରଖୁଛନ୍। କିଏ ଯେତେ ପୁଣ୍ୟ କଲା, କିଏ ଯିଏ ଯେତେ ପାପ କଲା, ସବୁ ଯାକ ସେ ନିଜେ ଏକା କରୁଛି। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ଆମେ ଯେତେ ଯାହା କଲେ ବି ଆମ ବାପା ମା କେ ପୁଷୁଛୁ, ଆମର ପୁଅ ଝିକେ ପୁଷୁଛୁ, ଏନ୍ତା କମାନି କରୁଛେ, ମୁଇଁ ଖର୍ଚ୍ଚା କରୁଛେ, ଇଟା ନୁହେଁ, ତୋର ଲାଗି ଏକା ତୁଇ ନିଜେ କମଉଛୁ। ତାହାର ଲାଗି କରଇ ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବାବୁରେ, ଯଦି ଲୁକି ଲୁକି କରି ଯଦି ବାବୁରେ ପାପ କର୍ମ ଯିଏ କରେ, ଭଗବାନ କେ ବି ନିସ୍ତାର ନାହିଁ, ତାଙ୍କୁ ବି ଧର୍ମ ଦଣ୍ଡ ନ୍ୟାୟ ଧର୍ମକେ ଦଣ୍ଡ ପଡିଥିଲା। କେନ୍ତା ପତ୍ରେ ପଡିଥିଲା ବାବୁରେ? କେନ୍ତା ପତ୍ରେ ପଡିଥିଲା?
କେନ୍ତା ପତ୍ରେ?
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥିଲାଗି ବଲି ସୁମନ୍ତ କବର ମାହେଲା କଲା କାନୁ କେ ରେ ବାବୁ, ମାହେଲା କଲା କାନୁ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁରେ, ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ, ଦେଇଥିଲା ଯେ କିଏ ପାଇଥିଲା ଆଜ୍ଞା ମାନେ? ହେତୁ କରୁଥା ସେ ଦ୍ରୌପଦୀ କେ, ହେତୁ କରୁଥା ସେ ଦ୍ରୌପଦୀ କେ। ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ। ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ।
ଲୁକି ଲୁକି କରି ଦିନେ କାଣା କରିଥିଲେ? ତ୍ରେତୟା ଯୁଗର କାହାଣୀ ଆଜ୍ଞା ମାନେ, ସେଇ ତ୍ରେତୟା ଯୁଗର କାଣା ହେଇଥିଲା? ଭଗବାନ ରାମଚନ୍ଦ୍ର ଅବତାର ରୂପରେ ଅବତୀର୍ଣ୍ଣ ହେଇଥିଲେ। ତ ସେଇ ରାମଚନ୍ଦ୍ର ବାବୁ ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କରିଥିଲେ।
ଆଚ୍ଛା।
ବାବୁରେ, ସେ ସୁଗ୍ରୀବ ଏବଂ ବାଳି ହଉଛନ୍ତି ମାନେ ଦୁଇ ଭାଇ।
ଦୁଇ ଭାଇ।
ଦୁଇ ଭାଇ ମାଡ଼ଗାଲି ହେଲା ବେଲକେ ଇଆଡ଼େ ଭଗବାନ ରାମଚନ୍ଦ୍ର କାଁ କରିଥିଲେ? ସେଇ ରାମଚନ୍ଦ୍ର ଭଗବାନ ଯାଇକିରି କାଁ କରିଛନ୍? ଲିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ବାଳି ରାଜା କି ତାର ଶରବିଦ୍ଧ କରିଦେଲେ।
ଆଚ୍ଛା।
ବାଳି ରାଜା ମରି ଯାଉଛନ୍।
ମରି ଯାଉଛନ୍।
ସେଇ ମଲା ବେଲେ କାଁ ବୋଲୁଥିଲେ ବାଳି ରାଜା?
କାଁ ବୋଲୁଥିଲେ?
ହେ ରାମଚନ୍ଦ୍ର ଭଗବାନ, ତାପରେ ଭଗବାନ ହେଇଛ, ହେଁ?
ଆଚ୍ଛା।
ମୁଇଁ ତୁମର କାଏଁ ଦୋଷ କଲି ଯେ ମତେ ମାରିଦେଲ କହ?
ଆଚ୍ଛା।
ଇ ପ୍ରଶ୍ନର ଉତ୍ତର ଦିଅ ଯେତେବେଳେ ବୋଇଲେ, ସେଇ ସମୟର ଭଗବାନଙ୍କ ଠାନେ ବି ତାର ଉତ୍ତର ନାହିଁ। ଭଗବାନ ବି ନିରୁତ୍ତର ହେଇଗଲେ। ସେଥିର୍ ଲାଗି ବୋଲି ସେ ବାଳି ରାଜା କାଁ ବୋଇଲେ, ଯେହେତୁ ମତେ ଲୁକି ଲୁକିକି ମତେ ମାରିଦେଲା ଭଗବାନ, ମୁଇଁ ବି ଅଭିଶାପ ଦଉଛେ, ତମେ ଭଗବାନ ହେଲେ ବି ତମକୁ ବି ଜଣେ ଲୁକି ଲୁକିକି ମାରିଦେଲା ବୋଲି କହିଥିଲେ ବୋଲିକିରି।
ଆଚ୍ଛା। ହେଲେ ବି
ଏଣୁ କରି ସେଇ ତ୍ରେତା ଯୁଗର ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ହେଇଥିଲେ ଏବଂ ଯେତେବେଳେ ତାଙ୍କର ଯଦୁବଂଶ ବିନାଶ ଯାଇକିରି ଏରକା ବନରେ ଯଦୁବଂଶ ବିନାଶ କରିକିରି ତାପରେ ଶିଆଳି ଲତା ତଳରେ ଯେତେବେଳେ ଦୋଳି ଦୋଳୁଥିଲେ, ଏହି ସମୟରେ କାଣା ହେଲା ବାବୁରେ?
ସଜା ରହିଲା କେନେ ସଜା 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 ରହିଲା ବୋଇଲେ ହେଥିର୍ ଡେଲି ବିଏମ୍ ପରଟା ନେଇ ଖାଲି
ସେଇ ସୁମନ୍ତ ଶବର କିଏ ବା ବାଳିର ପୁତ୍ର ଅଙ୍ଗଦ, ଅଙ୍ଗଦ ଶବର ରୂପରେ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ।
ବାଜମା ରହିବା ପଗାର ଶନିବାର ଭେଟ ଘାଟ ତ ନାଇଁ ହେଇପାରବା ତ ଦେଖିକି ବାଟେ ଭେଟ ଘାଟ ହେମା ବୋଲେ ହେମା।
ତାଙ୍କର ନାଁ କହ ସମସ୍ତେ ଜାଣିଛନ୍ତି ଜରା ଶବର।
ପ୍ରୋଗ୍ରାମ ଧାବା ଅଭ୍ୟାସ
ଜରା ବୋଲନ୍ତେ ବୃଦ୍ଧ ଆଜ୍ଞା। ସେ ବୃଦ୍ଧ ଶବର ନାଁ ହଉଛି ସୁମନ୍ତ ଶବର।
ଖାଇସାରି
ସେଇ ସୁମନ୍ତ ଶବର କାଁ କରିଛନ୍? ମୃଗୟା ନିମନ୍ତେ ଯାଇଥିଲେ ଏବଂ ସେ ରାମଚନ୍ଦ୍ରଙ୍କ ଚରଣ କିମ୍ବା ଗୁଣକେ ତାଙ୍କର ଆଙ୍ଗୁଠିକେ ମୃଗକର୍ଣ୍ଣ ବୋଲି ବିଚାର କଲେ ଆର୍ ଶରବିଦ୍ଧ ଯେତେବେଳେ କରିଦେଲେ, ବିନା ଦୋଷେ ଜରା ଶବର ମାରିଦେଲେ ଭଗବାନଙ୍କୁ। ଆର୍ ସେ ଭଗବାନ ସେ ଶରରେ ନିହତ ହେଇଗଲେ। ତ ତେଣୁକରି ବାବୁରେ, ଏଇଟା ହଉଛି ଯାହା କରୁଛୁ ଦେଖା ହେଉଛି ରେ ଦିନେ ଦେଖିବେ ଲୁକେ। ବାବୁରେ, ଯେନ୍ତା ଭଗବାନ ଲୁକିକିରି ମାରିଥିଲେ, ହେନ୍ତା ଭଗବାନଙ୍କୁ ବି ଦିନେ ଲୁକିକିରି ମରବାକେ ପଡଲା। ଆର୍ ଜଣେ ବି ମାରିଦେଲେ ଲୁକିକରି। ତ ତେଣୁକରି ଗୋଟେ କଥା କାଣା ହେଇଛି? ଆର୍ ଗୋଟେ ସୁନ୍ଦର କଥାଟା ଆଜ୍ଞା ମାନେ ଶୁଣିଥିବେ, ଜାଣିଥିବେ ଯେ କଥା କାଣା ହେଇଛେ, ଲିମ୍ବ ବୃକ୍ଷ ଉହାଡ଼ରେ ଯେତେବେଳେ ଥାଇକିରି ମାରିଦେଲେ, ସେଇ ଲିମ୍ବ ବୃକ୍ଷ ରୋପଣ କରିଥିଲା କିଏ? ବାଳି ରାଜା ରୋପଣ କରିଥିଲା। ବାଳି ରାଜା କହିଲା ଲିମ୍ବ ବୃକ୍ଷ, ଆରେ ଲିମ୍ବ ବୃକ୍ଷ, ତୋତେ ମୁଇଁ ଛୁଆ ବେଲୁ ଜଗେଇଥିଲି, ପାଣି କାଞ୍ଜି ଦେଇକି ତୋତେ ନିଜର ଛୁଆ ଭଳିଆ ତୋତେ ବଡ ବଡ କରିଦେଲି। ଯେତେବେଳେ ଲୁଚିକରି ରାମଚନ୍ଦ୍ର ଭଗବାନ ମତେ ମାରିଦେଲେ, ହେତିରେ ତୁଇ ଟିକେ ସାହାଯ୍ୟ କରି ନାଇଁ ପାରିଲୁ ରେ ଲିମ୍ବ ବୃକ୍ଷ। ଯା, ତୋତେ ବି ମୁଇଁ ମଲା ବେଲକେ ଅଭିଶାପ ଦଉଛେଁ, ତୁଇ ଯା, ଆଜି ଦିନୁ ପିତା ହେଇଯା ବୋଇଲେ। ପୂର୍ବ ଜନ୍ମରେ ବା ତାର ପୂର୍ବରୁ ଲିମ୍ବ ବୃକ୍ଷ ମିଠା ଥିଲା। ତ ଯେନ୍ ଦିନ ବାଳି ରାଜା ଅଭିଶାପ ଦେଲେ, ସେଦିନ ଠାରୁ ଯେତେବେଳେ ପିତା ହେଇଗଲା ଲିମ୍ବ ବୃକ୍ଷ, ସେ ଲିମ୍ବ ବୃକ୍ଷ କାନ୍ଦି ପକାଲା, ପ୍ରଭୁ ହେ ରାମଚନ୍ଦ୍ର ଭଗବାନ, ତମର ଲାଗି ବୋଲି ହିଁ ଆଜ ଦିନ ମୁଇଁ ପିତା ହେଇଗଲି। ଆର୍ ମୁଇଁ ଯଦି ପିତା ହେଇଗଲେ ବୋଲା ପ୍ରଭୁ, ମତେ ଆର୍ କିଏ ପଚରାବା ହରି? ତମର ଲାଗି ପ୍ରଭୁ ଭଗବାନ ଯେତେବେଳେ କହିଲେ, ଲିମ୍ବ ବୃକ୍ଷ ଠାନକେ ଆସିଲେ ଭଗବାନ ରାମଚନ୍ଦ୍ର, ଆର୍ କାଁ ବୋଲୁଛନ୍? ଆରେ ଲିମ୍ବ ବୃକ୍ଷ, ତୁଇ ଏଥିଲାଗି ଚିନ୍ତା କରୁଛୁ? ସାରା ବିଶ୍ୱ ବ୍ରହ୍ମାଣ୍ଡ ତତେ ଜୁହାର କରୁଥିବେ, ମୁଇଁ ହେନ୍ତା ତତେ ବାବରେ ଆଶୀର୍ବାଦ ଦେଉଛେଁ। କେନ୍ତା ବତରା ଦେଲେ? ତ ଯେତେବେଳେ ଇ ଦ୍ୱାପର ଯୁଗ, ଇ ତ୍ରେତା ଯୁଗ ଅନ୍ତରେ ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗର ଶେଷରେ କଳି ଯୁଗ ଆସିବ। ସେଇ କଳି ଯୁଗ ଯେତେବେଳେ ମୁଇଁ ଦାରୁ ବ୍ରହ୍ମ ହେମି, ତୋର ଲିମ୍ବ ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ହେମି। ତୋର ଲିମ୍ବ ବୃକ୍ଷରେ ମୁଇଁ ବାବରେ ଦାରୁ ବ୍ରହ୍ମ ସ୍ୱରୂପରେ ନୀଳାଚଳ ଧାମରେ ବିଜେ କରିଥିବି। ଇ ଲକ୍ଷ ଲକ୍ଷ ଭକ୍ତ ଆସିବେ ଆର୍ ମୁଡ଼ିଆ ମାରୁଥିବେ, ଏଥିଲାଗି ତୁଇ ଚିନ୍ତା ନାଇଁ କରବ। ତ ତେଣୁକରି ବାବୁରେ, ଦେଇଥିଲା ପାଇ ଆର୍ ବୁଣିଥିଲା ତାଇ। ବାବୁରେ, କିଏ ଦେଇଥିଲା କି ପାଇଥିଲା? ବାବୁ, ଏଇଟା ଦ୍ୱାରକା ନଗରର କଥା ପଦେ। କେନ୍ତା ପତ୍ର ଅଛି? ଦ୍ୱାରକା ନଗରରେ କୃଷ୍ଣ ଭଗବାନଙ୍କର ଆଠଟା ରାଣୀ, ଅଷ୍ଟପାଟବଂଶୀ। ସେ ଅଷ୍ଟପାଟବଂଶୀକେ ପରୀକ୍ଷା କରଲା ଦିନେ ଭଗବାନ କାଁ କରିଥିଲେ? ଦିନେ କାଟି ହିଁ ଦେଇଥିଲେ। କାଟିକି ରକ୍ତ ଝରି ଯାଉଛେ। ହେଲେ ଅଷ୍ଟପାଟବଂଶୀ କାଁ କରିଛନ୍? କିଏ ସୁନା ଶାଢୀ, କିଏ ହୀରା ଶାଢୀ ପିନ୍ଧିଛନ୍। ହଁ, ବୋଲେ ଭଗବାନଙ୍କ ରକ୍ତ ଟିକେ ବନ୍ଦ କରିଦେବା ଲାଗି, ପୁଛି ଦେବା ଲାଗି ତାଙ୍କର ତାକତ ନାଇଁ ନ। ଦ୍ରୌପଦୀ କାଁ କଲେ? ତାଙ୍କର କାନି ପଞ୍ଚ କଣ ଟିକେ ଚିରି ଦେଲେ ଆର୍ ଯାଇକି ସେ ଭଗବାନଙ୍କର ଯେନ୍ ରକ୍ତ ବାହାରୁଥିଲା ତାହାକେ ବାନ୍ଧି ଦେଲେ ବୋଲିକିରି। ବାବୁରେ, ଯେତେବେଳେ ବାନ୍ଧି ଦେଲେ, ରକ୍ତ ବନ୍ଦ ହେଇଗଲା। ସେ ଦିନ ଠାନେ ତ ସେ ଗାଁରେ ବାବୁରେ ଗାଁରେ ବସ୍ତ୍ର ଦେଇଥିଲେ ବୋଲିକି ଦ୍ରୌପଦୀ ଯେତେବେଳେ କୁରୁ ସଭା ତଳରେ ଦୁଶାସନ ଉଲଗ୍ନ କରୁଥିଲା ବାବୁରେ, ତ ସେଇ ସମୟରେ ଭଗବାନ ତାଙ୍କୁ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଦେଇଥିଲେ ପାଇ। ତ ତେଣୁକରି ତାର ତଲକେ କାଣା ଅଛି ବାବୁରେ? ତାର ତଲକେ କାଣା ଅଛି? ଆରେ ଯୌବନର ଗରବେ ଗାନ୍ଧାରୀ ବଏଲା, କଇଁଛର 100 ପିଲା କେ ରେ ବାବୁ। ଆଜ୍ଞା ଗୋଟେ ପଚାରି, ରାଧା କୃଷ୍ଣ କେନ୍ତା କରି ମିଳନ ହେଲେ?
ମିଲନ ହେଲେ।
ହଁ, କହିଦେମି ଆଜ୍ଞା। ଆର୍ ଗୋଟେ ଆଜ୍ଞା ପଚାରିଛନ୍ ଯେ ମହାଭାରତରେ ଉପମନ୍ୟୁ କିଏ?
କିଏ?
ଆର୍ ଅଭିମନ୍ୟୁ କିଏ?
କିଏ?
ପଚରେଇଛନ୍ ଆଜ୍ଞା। ଟିକେ ଆଗକେ ଯାଉଁ ଯିମା। ବାବୁରେ, ସୁରସୁରା ହେଲେ ଟିକେ କହିମି। ହେ ବାବୁ, ତା ତଲେ କାଣା ଅଛି? ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଆର୍ କଇଁଛର 100 ପିଲା କେ ରେ ବାବୁ।